ମାସକୁ 2ଟା ଗ୍ୟାସ୍ ଆମେ ଯେମିତି ହେଲେ ଦରକାର। ଏବେ 25 ଦିନ ଯଦି ସରକାର ଆମକୁ କରିଦେଲା ବୋଲେ ଆମେ ଆଉ 5-6 ଦିନ କି ବେଶୀ ହେଲେ ବି 15 ଦିନ ଆମେ କ'ଣ ଭୋକରେ ରହିବୁ କି? ଆଉ ଯେଉଁ ଆଜି ଆମେ ଶୁଣିଲୁ, ସମାଚାର ଦେଖିନା ପାଇଲୁ ଯେ ଗ୍ୟାସ୍ ରେଟ୍ ନେଇକି ଅଧିକା ହେଇଗଲା, ଗ୍ୟାସ୍ ବଢ଼ିଗଲା ଯେ ଏମିତିକି 72 ଟଙ୍କା ଅଧିକ ନେଇଯାଉଛନ୍ତି ସରକାର। ଆଉ ଆମର ତ ଜଏଣ୍ଟ ଫ୍ୟାମିଲି, ଆମେ ରହୁଛୁ 12 ଯାହା ଫା ମିଶିକିନା ସମସ୍ତେ 12 ଜଣ ହେଇକିନା ରହୁଛୁ, ଛୋଟ ପିଲାଠୁ ବଡ଼ ସମସ୍ତଙ୍କର। ଆମର ସକାଳ ପାଇଲା ବେଳକୁ ଚା, 9ଟା ହେଲା ବେଳକୁ ଟିଫିନ୍, ମଧ୍ୟାହ୍ନ ଭୋଜନ ଅଛି, ତାପରେ ଟି ଟାଇମ୍ 4ଟା ବେଳକୁ, ତାପରେ ଅଛି ରାତିରେ। ହେଲେ ସରକାର ନେଇକି କହୁଛନ୍ତି 25 ଦିନ ପାଇଁ ବୋଲିକିନା ଗୋଟେ ଗ୍ୟାସ୍ ଏକା ବୁକିଂ କରିବା ପାଇଁ। ହେଲେ ଆମେ ଗୋଟେ ଗ୍ୟାସ୍ରେ କେମିତି ଗୋଟେ 20 ଦିନ ଆମର ଗ୍ୟାସ୍ ଚଳିଯିବ, ତା 5 ଦିନ ଆମେ ଭୋକରେ ରହିବୁ କି? ସରକାର ଯାହା କଲେ ଏଇଟା ଠିକ୍ କଲେ ନାହିଁ। ମାତ୍ର ନାକି ସରକାର ଜାଣନ୍ତୁ ଯେ ଆମକୁ ଆମ ଭଳିଆ ଫ୍ୟାମିଲି ଅନ୍ୟ ଜଣେ ବି ଥିବେ, ସେମାନେ କେମିତି ଚଳିବେ? ତାର 5-6 ଘର ମିଶିକିନା ଜଏଣ୍ଟ ଫ୍ୟାମିଲି ରହୁଥିବେ, ସେ ଗୋଟେ ଗ୍ୟାସ୍ରେ କ'ଣ ରହିପାରିବେ କି ତାଙ୍କେ? ହଁ, ଏଇ ଯେଉଁ ଇଏ ନେଇଛନ୍ତି ନିଷ୍ପତ୍ତିଟା, ସରକାରଙ୍କୁ କୁହାଯାଉଛି ଯେ ସେ ନିଷ୍ପତ୍ତିଟା ଭୁଲ ଆମ ପାଇଁ। ଆମେ କାହିଁକି ଆମେ ଚଳିପାରିବୁନୁ ଯେ ଗୋଟେ ଗ୍ୟାସ୍କୁ 25 ଦିନ କରିକିନା? କାହିଁକି ଆମର ପିଲା ଛୁଆରୁ ସବୁ ଅଛି, କାହାକୁ ଗରମ ପାଣି ଦରକାର, କାହାକୁ କିଏ ଗୋଟେ ସାମାନ୍ୟ ଅତିଥି ଆଇଲେ ତାଙ୍କ ପାଇଁ ଚା ଫା ଦରକାର କି ଟିଫିନ୍ ଫିଫିନ୍ ଦରକାର। ଆମେ ସେ ଗୋଟେ ଗ୍ୟାସ୍ରେ ଚଳିପାରିବୁନୁ। 20 ଦିନ ଆମେ ଗ୍ୟାସ୍ ଚଳିଲେ ବି କି କଷ୍ଟମଷ୍ଟରେ ଚଳନ୍ତୁ ବୋଲୁଛନ୍ତି। 20 ଦିନ ଯଦି ଆମେ ଆମର ଗ୍ୟାସ୍ ଯେମିତି ହେଲେ ଆଗରେ ନେଇକି ଆମେ 15 ଦିନ କି 13 ଦିନ, ଅଧିକା ହେଲେ 15 ଦିନ। ତାପରେ ତ ଆମେ ବୁକିଂ କରୁଥିଲୁ ନା ଗ୍ୟାସ୍, ମାସକୁ 2ଟା ଗ୍ୟାସ୍ ଆମେ ଯେମିତି ହେଲେ ଦରକାର। ଏବେ 25 ଦିନ ଯଦି ସରକାର ଆମକୁ କରିଦେଲା ବୋଲେ ଆମେ ଆଉ 5-6 ଦିନ କି ବେଶୀ ହେଲେ ବି 15 ଦିନ ଆମେ କ'ଣ ଭୋକରେ ରହିବୁ କି?
ଆମେ ସରକାରୀ ତରଫରୁ ଏହି ଚାହୁଁଛୁ ଯେ ଆମର ସେ ଗ୍ୟାସ୍ ରେଟ୍ ଟିକେ କମ୍ ହଉ। ଆଉ ସମସ୍ତଙ୍କ ବି ପ୍ରୋବ୍ଲେମ୍ ହେଉଛି ଯେ ଯାହା ଘର ଅତିଥି ଆସୁଛି କି ସେମାନଙ୍କ କୁନି କୁନି ଝିଅମାନେ ଅଛି, ସବୁ କାମରେ ଆମେ ଗ୍ୟାସ୍ ଯାକ ୟୁଜ୍ କରିବା ଦରକାର ଅଛି। ହେଲେ ସରକାରୀ ତରଫରୁ ଆମେ ଏହି ଚାହିଁବୁ ଯେ ଗ୍ୟାସ୍ ଟିକେ କମ୍ ହଉ, ହେଲେ ସମସ୍ତଙ୍କ ପାଇଁ ଭଲ ହେବ ଏଇଟା।